ବନ୍ଧୁଗଣ, ଗଣେଶ ଚତୁର୍ଥୀରେ ଯଦି ଆପଣ ଭଗବାନ ଗଣେଶଙ୍କର ମୂର୍ତ୍ତି ବଜାରରୁ କିଣି ଆଣିବାକୁ ପ୍ଲାନ୍ କରିଛନ୍ତି, ତାହେଲେ ଭିଡ଼ିଓରେ କୁହାଯାଇଥିବା କିଛି କଥାକୁ ଆପଣ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଭଗବାନ ଗଣେଶଙ୍କର କେଉଁ ମୂର୍ତ୍ତି ଅତି ଫଳଦାୟକ ହୋଇଥାଏ, ଯେଉଁଥିରେ ଆପଣ ଜାଣିପାରିବେ ଭଗବାନ ଗଣେଶଙ୍କର ମୂର୍ତ୍ତି କେମିତି ହୋଇଥିବା ଦରକାର, ଗଣେଶଙ୍କର ଶୁଣ୍ଢ କେଉଁ ଦିଗରେ ରହିବା ଶୁଭଦାୟକ ହୋଇଥାଏ, ବସିଥିବା ଗଣେଶ, ଠିଆ ଗଣେଶ, ବାଳ ଗଣେଶ, ନାଚୁଥିବା ଗଣେଶ ଏବଂ ବଇଁଶୀ ବଜାଉଥିବା ଗଣେଶଙ୍କର ମୂର୍ତ୍ତି କେଉଁମାନେ କିଣିପାରିବେ ଏବଂ ମୂର୍ତ୍ତିର କ'ଣ ମହତ୍ତ୍ୱ ଅଛି, ବାସ୍ତୁ ଅନୁସାରେ ଗଣେଶଙ୍କର ମୂର୍ତ୍ତିର ସ୍ଥାପନା କେଉଁଠି କରିବା ଦରକାର। ଏହା ସହିତ ଆପଣ ଜାଣିପାରିବେ ଗଣେଶ ସ୍ଥାପନା ସହିତ ଜଡ଼ିତ ଅନ୍ୟ ସବୁ ମହତ୍ତ୍ୱପୂର୍ଣ୍ଣ କଥା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଶାସ୍ତ୍ର ଅନୁସାରେ ଗଣେଶଙ୍କର ମୂର୍ତ୍ତି ସାୟୁଜ ଏବଂ ସହବାନ ହେବା ଉଚିତ। ସାୟୁଜର ଅର୍ଥ ନିଜର ସମସ୍ତ ପ୍ରିୟ ଆୟୋଜନଙ୍କ ସହିତ, ମାନେ ଭଗବାନ ଗଣେଶଙ୍କର ହାତରେ ମୋଦକ ଅଙ୍କୁଶ ପାଖରେ ଥିବା ଦରକାର। ମୋଦର ଅର୍ଥ ଆନନ୍ଦ। ଯେମିତି ଆମକୁ ମୋଦକ ଖାଇଲେ ଆନନ୍ଦ ମିଳିଥାଏ, ସେମିତି ମୋଦକ ଭରା ଗଣେଶ ମୂର୍ତ୍ତିରୁ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହା ବି ଧ୍ୟାନ ରଖିଥିବେ, ଯେଉଁ ହାତରେ ମୋଦକ ବା ଲଡ଼ୁ ରହିଥାଏ ଏବଂ ଗଣେଶଙ୍କର ଶୁଣ୍ଢ ସେହିପଟେ ମୋଡ଼ି ହୋଇ ରହିଥିବା ଦରକାର। ଯଦି ଭଗବାନ ଗଣେଶଙ୍କର ମୂର୍ତ୍ତିରେ ଲଡ଼ୁ ନାହିଁ, ତାହେଲେ ଏମିତି ମୂର୍ତ୍ତିର ପୂଜା କରିବା ଅଶୁଭ ମାନାଯାଇଥାଏ। ଏବଂ ସହବାହନର ଅର୍ଥ ଗଣେଶ ମୂର୍ତ୍ତି ସହିତ ତାଙ୍କର ବାହନ ମୂଷା ରହିଥିବା ଦରକାର। ଯଦି ତାଙ୍କର ବାହନ ମୂଷା ନାହାନ୍ତି, ତାହେଲେ ଏମିତି ମୂର୍ତ୍ତିର ପୂଜା କରିଲେ ଦୋଷ ଲାଗିଥାଏ। ମୂଷାର ମୁଖ୍ୟ ଗୁଣ କାଟିବା ହୋଇଥାଏ। ମୂଷା ସବୁ ଜିନିଷକୁ କାଟିବା ପସନ୍ଦ କରିଥାଏ। ଏହିପରି ଯେଉଁ ବ୍ୟକ୍ତି କଥା କଥାରେ କୁତର୍କ କରିଥାନ୍ତି, କାରଣ ଭଗବାନ ଗଣେଶ ବୁଦ୍ଧିର ଦେବତା ଅଟନ୍ତି। ଯେମିତି ମୂଷାକୁ ନିଜ ପାଦ ପାଖରେ ରଖିଥାନ୍ତି, ସେମିତି ହିଁ ଗଣେଶଙ୍କ ସହବାହନ ମୂର୍ତ୍ତି କୁତର୍କ ବ୍ୟକ୍ତିର ଖରାପ ବିଚାରକୁ ଦବେଇ ଦେଇଥାନ୍ତି। ଗଣେଶଙ୍କ ମୂର୍ତ୍ତିରେ ତାଙ୍କର ଗୋଟିଏ ହାତ ଆଶୀର୍ବାଦ ଦେଉଥିବା ରୂପରେ ରହିଥିବା ଉଚିତ, ଗୋଟିଏ ହାତ ବର ମୁଦ୍ରାରେ ରହିବା ଉଚିତ। ବର ମୁଦ୍ରାର ମୂର୍ତ୍ତି ସୁଖ ଶାନ୍ତିର ପ୍ରତୀକ ମାନାଯାଇଥାଏ। ଗଣେଶଙ୍କର ମଥାରେ ମୁକୁଟ ରହିଥିବା ଅତି ଶୁଭ ହୋଇଥାଏ। ବିନା ମୁକୁଟର ଗଣେଶ ମୂର୍ତ୍ତିକୁ ଘରକୁ ଆଣିବା ଅଶୁଭ ହୋଇଥାଏ। ଭଗବାନ ଗଣେଶଙ୍କୁ ସଜାସଜି ବହୁତ ପସନ୍ଦ ହୋଇଥାଏ। ବେକରେ ମାଳ, ହାତରେ ବାଜୁବନ୍ଦ ବା ଫାର୍ସା କିମ୍ବା ରସି ରହିଥାଏ। ଯଦି ଏହା ନଥିଲେ ଘରକୁ ଆଣି ଲଗେଇ ଦିଅନ୍ତୁ। ଭଗବାନ ଗଣେଶଙ୍କୁ ବାଳଚନ୍ଦ୍ର ବି କୁହାଯାଇଥାଏ। ଏଥିପାଇଁ ଭଗବାନ ଗଣେଶଙ୍କର ମଥାରେ ଚନ୍ଦ୍ରମା, ତ୍ରିଶୂଳ ଏବଂ ତିଳକ ରହିବା ଶୁଭ ହୋଇଥାଏ। ଯେଉଁ ମୂର୍ତ୍ତିରେ ଭଗବାନ ଗଣେଶଙ୍କର ପାଦ ମାଟିରେ ଲାଗିଥାଏ, ଏପରି ମୂର୍ତ୍ତି ଅତି ଶୁଭ ହୋଇଥାଏ। କୁହାଯାଏ, ଏପରି ମୂର୍ତ୍ତିର ପୂଜା କରିବା ଦ୍ୱାରା ଚାରିଦିଗରୁ ସଫଳତା ଆପଣଙ୍କୁ ମିଳିଥାଏ। ଶାସ୍ତ୍ରରେ ଭଗବାନ ଗଣେଶଙ୍କୁ ଧୂମ୍ର ବାଣ କୁହାଯାଇଥାଏ। ଏହାର କାରଣ ଗଣେଶଙ୍କର ଶରୀର ଧୂଆଁର ସମାନ ଅଟେ। ଏଥିପାଇଁ ଭଗବାନ ଗଣେଶଙ୍କର ଏହି ରଙ୍ଗର ମୂର୍ତ୍ତିର ସ୍ଥାପନା ଶୁଭ ମାନାଯାଇଥାଏ, ଯାହାଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ସିନ୍ଦୁର ରଙ୍ଗର ଗଣେଶଙ୍କୁ ରଖିବା ବହୁତ ଶୁଭ ମାନାଯାଇଥାଏ। କୁହାଯାଇଥାଏ, ଏହି ରଙ୍ଗର ଗଣେଶ ମୂର୍ତ୍ତି ଘରେ ରହିବା ଦ୍ୱାରା ଘରେ ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଗଣେଶଙ୍କର ଏହି ସବୁ କଥା ଆଗରୁ ଜାଣିନଥିଲେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏବେ ଜାଣିବା ଗଣେଶଙ୍କର ଶୁଣ୍ଢ ବିଷୟରେ। କୁହାଯାଇଥାଏ, ଗଣେଶ ଭଗବାନଙ୍କ ମୁଖ୍ୟ ଶକ୍ତି ତାଙ୍କ ଶୁଣ୍ଢରେ ରହିଥାଏ। ଯେତେବେଳେ ଆମେ ବଜାରରୁ ମୂର୍ତ୍ତି ଆଣିବାକୁ ଯାଇଥାଉ, ସେତେବେଳେ ଦେଖିଥିବା ଡାହାଣ ପଟ ଶୁଣ୍ଢ ବା ବାମପଟ ଶୁଣ୍ଢର ମୂର୍ତ୍ତି ରହିଥାଏ। କିଏ କହିଥାଏ ବାମ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତି ଶୁଭ ହୋଇଥାଏ, ଆଉ କିଏ କହିଥାଏ ଡାହାଣ ଶୁଣ୍ଢ ଥିବା ଗଣେଶ ଶୁଭ ହୋଇଥାଏ। ପ୍ରଥମେ ଜାଣିବା ଡାହାଣ ପଟ ଶୁଣ୍ଢ ଥିବା ଗଣେଶଙ୍କ ବିଷୟରେ। ଡାହାଣ ପଟ ଶୁଣ୍ଢ ଥିବା ଗଣେଶଙ୍କୁ ସିଦ୍ଧି ବିନାୟକ ଗଣେଶ କୁହାଯାଇଥାଏ। ଏହି ମୂର୍ତ୍ତିରେ ଶୁଣ୍ଢର ଅଗ୍ରଭାଗ ଡାହାଣ ପଟକୁ ରହିଥିଲେ ଡାହାଣ ଶୁଣ୍ଢ ଗଣେଶ ବା ଦକ୍ଷିଣାଭିମୁଖୀ ମୂର୍ତ୍ତି କୁହାଯାଇଥାଏ। ମୂର୍ତ୍ତିର ଡାହାଣ ହାତ ପାଖେ ଶୁଣ୍ଢ ମୋଡ଼ି ହୋଇ ରହିଥାଏ। ଦକ୍ଷିଣ ଦିଗ ଯମଲୋକ ନେଇଯାଉଥିବା ଦିଗ ହୋଇଥାଏ, କାରଣ ଯମଲୋକ ଦକ୍ଷିଣ ଦିଗରେ ମାନାଯାଇଥାଏ। ଏଥିରେ ପୂଜା କରିବା ବେଳେ ସୂତା ବସ୍ତ୍ର ପିନ୍ଧି କରାଯାଇନଥାଏ, କେବଳ ଧଳାର ରେଶମ ବସ୍ତ୍ର ପିନ୍ଧି ପୂଜା କରାଯାଇଥାଏ। ଏହା ସହିତ ପଇତାର ସବୁ ନିୟମକୁ ପାଳନ କରିବା ସହିତ ପଇତା ପିନ୍ଧି ପୂଜା କରାଯାଇଥାଏ, ଯାହାଦ୍ୱାରା ଦକ୍ଷିଣ ଦିଗରୁ ପ୍ରସାରଣ ହେଉଥିବା ଶକ୍ତିରୁ କଷ୍ଟ ହୋଇନଥାଏ। ଏହା ଏଥିପାଇଁ କରିବାକୁ ପଡ଼ିଥାଏ, କାରଣ ଦକ୍ଷିଣ ଦିଗରେ ଯମଲୋକ ହୋଇଥାଏ। ଯେମିତି ଶାସ୍ତ୍ରରେ କୁହାଯାଇଛି, ଯଦି ଆମେ ଦକ୍ଷିଣ ଦିଗପଟ ମୁହଁ କରି ବସିଛନ୍ତି କିମ୍ବା ରାତିରେ ଶୋଇବା ସମୟରେ ଦକ୍ଷିଣ ଦିଗପଟେ ପାଦ କରି ଶୋଉଛେ, ଆମକୁ ମୃତ୍ୟୁ ଯେମିତି ଅନୁଭବ ହୋଇଥାଏ। ଆଉ ଏମିତି ଅନୁଭୂତି ଦକ୍ଷିଣାଭିମୁଖୀ ମୂର୍ତ୍ତି ପୂଜା କରିଲେ ହୋଇଥାଏ। ଡାହାଣ ପଟ ଶୁଣ୍ଢ ଗଣେଶ ମୂର୍ତ୍ତି ପୂଜା କରିଲେ ମନସ୍କାମନା ପୂରଣ ହେବାରେ ଡେରି ହୋଇଥାଏ। ଏମିତି ମାନ୍ୟତା ଅଛି କି ଡାହାଣ ଶୁଣ୍ଢ ଗଣେଶ ଗୁଣିଗାରେଡ଼ି, ତନ୍ତ୍ର କାର୍ଯ୍ୟ, ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ପୂଜା କରାଯାଇଥାଏ। ସେଥିପାଇଁ ଏପରି ମୂର୍ତ୍ତିର ସ୍ଥାପନା ମନ୍ଦିରରେ ହେବା ଦରକାର, କାରଣ ଏହି ଗଣେଶ ମୂର୍ତ୍ତି ପୂଜାର ନିୟମ ପାଳନ କରିବା କଠିନ ହୋଇଥାଏ। ଏବେ ଜାଣିବା ବାମପଟ ଶୁଣ୍ଢ ଗଣେଶଙ୍କ ବିଷୟରେ। ଏହିପରି ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଇଥାଏ। ଯେଉଁ ଫଟୋ କିମ୍ବା ମୂର୍ତ୍ତି ଶୁଣ୍ଢର ଅଗ୍ରଭାଗ ବାମ ହାତ ପଟେ ରହିଥାଏ, ତାହେଲେ ଏପରି ମୂର୍ତ୍ତିକୁ ବାମମୁଖୀ ଗଣେଶ କୁହାଯାଇଥାଏ। ବାମପଟ ଚନ୍ଦ୍ର ରହିଥାନ୍ତି, ଏହା ଶୀତଳତା ଦେଇଥାନ୍ତି ଏବଂ ଉତ୍ତର ଦିଗ ଆଧ୍ୟାତ୍ମିକ ହୋଇଥାଏ। ତାହା ସହିତ ଏହା ଆନନ୍ଦଦାୟକ ବି ହୋଇଥାଏ। ଏହି ମୂର୍ତ୍ତିର ସ୍ଥାପନରେ ଉନ୍ନତିର କାର୍ଯ୍ୟରେ ମନ ଲାଗିଥାଏ। ବାମମୁଖୀ ଗଣେଶଙ୍କର ପୂଜାରେ ବିଶେଷ ପୂଜାବିଧିର ଆବଶ୍ୟକତା ପଡ଼ିନଥାଏ। ଏହି ମୂର୍ତ୍ତିର ପୂଜା ସମସ୍ତେ କରିପାରିବେ। ସାଧାରଣ ରୂପରେ ପୂଜା କରିଲେ ମଧ୍ୟ ଭଗବାନ ଗଣେଶ ପ୍ରସନ୍ନ ହୋଇଥାନ୍ତି। ଏମିତି ପୂଜାରେ ସଙ୍କଟରୁ ମୁକ୍ତି ମିଳିଥାଏ। ଶିକ୍ଷା, ଧନପ୍ରାପ୍ତି, ବ୍ୟବସାୟ ଉନ୍ନତି, ସନ୍ତାନ ସୁଖ, ବିବାହ, ପାରିବାରିକ ଖୁସି ମଧ୍ୟ ମିଳିଥାଏ। ଏଥିପାଇଁ ଅଧିକାଂଶ ଲୋକେ ବାମମୁଖୀ ଶୁଣ୍ଢ ଥିବା ଗଣେଶଙ୍କର ପୂଜା କରିଥାନ୍ତି। ଏବେ ଜାଣିବା ବସା ଗଣେଶ, ଠିଆ ଗଣେଶ, ଆରାମ ଗଣେଶ, ବାଲ ଗଣେଶ, ନାଚୁଥିବା ଗଣେଶ, ବଇଁଶୀ ବଜାଉଥିବା ଗଣେଶ ମୂର୍ତ୍ତିର ମହତ୍ତ୍ୱ ବିଷୟରେ। ଘର ପାଇଁ ତଥା ଗଣେଶ ଚତୁର୍ଥୀ ପାଇଁ ବସିଥିବା ଗଣେଶ ମୂର୍ତ୍ତି ଅଧିକ ଶୁଭଦାୟକ ହୋଇଥାଏ। ଏହି ସମୟରେ ଗଣେଶଙ୍କର ଠିଆ ମୂର୍ତ୍ତି ଆଣିବା ଉଚିତ ନଥାଏ, କାରଣ ଘରକୁ ଆସିଥିବା ଅତିଥିଙ୍କୁ ଆମେ ବସିବା ପାଇଁ କହିଥାଉ। ଯେବେକି ଗଣେଶ ପୂଜା ପାଇଁ 1.5 ଦିନରୁ 10 ଦିନ ପର୍ଯ୍ୟନ୍ତ ସ୍ଥାପନା କରାଯାଇଥାଏ। ଭଗବାନ ଗଣେଶଙ୍କୁ ଏତେ ଦିନ ଯାଏଁ ଠିଆ ରଖିବା ଅଶୁଭ ମାନାଯାଇଥାଏ। ବସା ଗଣେଶଙ୍କ ପୂଜା କରିବା ଦ୍ୱାରା ଘରକୁ ସ୍ଥାୟୀ ଧନର ଲାଭ ହୋଇଥାଏ। ଏହା ରହିଯାଇଥିବା କାମ ସବୁ ଜଲ୍ଦି ସମ୍ପନ୍ନ ହୋଇଥାଏ। ନିଜର ଅଫିସ କିମ୍ବା କାମ କରୁଥିବା ଜାଗାରେ ଠିଆ ଗଣେଶଙ୍କର ସ୍ଥାପନ କରିପାରିବେ, କାରଣ ଅଫିସରେ ଧନ ଯିବା ଆସିବା ହୋଇଥାଏ। ଏଥିପାଇଁ ଏହି ପ୍ରକାରର ମୂର୍ତ୍ତି ଅଫିସ ଏବଂ ଦୋକାନ ପାଇଁ ଶୁଭ ହୋଇଥାଏ। ଶୋଇଥିବା ବା ଆରାମ କରୁଥିବା ଗଣେଶଙ୍କର ପୂଜା କରିବା ଦ୍ୱାରା ଘରେ ସୁଖ ଏବଂ ଆନନ୍ଦର ସ୍ଥାୟୀ ବନିଥାଏ। ଯେଉଁ ଲୋକ ସନ୍ତାନ ସୁଖ ପାଇଁ ବହୁତ ସମୟରୁ ଚାହିଁଅଛନ୍ତି, କିନ୍ତୁ ସେମାନଙ୍କର ମନସ୍କାମନା ପୂରଣ ହେଉନାହିଁ, ତାହେଲେ ସେମାନେ ଘରକୁ ବାଲ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଆଣିବା ଉଚିତ ହୋଇଥାଏ ଏବଂ ନିୟମିତ ରୂପରେ ତାଙ୍କର ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତିର ବାଧା ଦୂର ହୋଇଥାଏ। ନୃତ୍ୟ ମୁଦ୍ରା ଗଣେଶଙ୍କର ପୂଜାରେ ଛାତ୍ର ଏବଂ କଳା ସହିତ ଜଡ଼ିତ ଲୋକଙ୍କୁ ବିଶେଷ ଲାଭ ମିଳିଥାଏ। ଏହା ସହିତ ଘରେ ଧନ ଏବଂ ଆନନ୍ଦର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଘରେ ପ୍ରତିଦିନ ଝଗଡ଼ା ଆଉ ଯୁକ୍ତି ହେଉଛି, ତାହେଲେ ଆପଣଙ୍କୁ ବଇଁଶୀ ବଜାଉଥିବା ଗଣେଶଙ୍କର ମୂର୍ତ୍ତି ଘରେ ସ୍ଥାପିତ କରିବା ଉଚିତ। ବଇଁଶୀ ବଜାଉଥିବା ଗଣେଶଙ୍କର ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଏବେ ଜାଣିବା ବାସ୍ତୁ ହିସାବରେ ଗଣେଶ ମୂର୍ତ୍ତି ଘରେ କେଉଁ ଦିଗରେ ଲଗାଇବା ଉଚିତ। ଗଣେଶ ମୂର୍ତ୍ତିକୁ ଘରେ ଉତ୍ତର ପୂର୍ବ କୋଣରେ ସ୍ଥାପନ କରିବା ଶ୍ରେଷ୍ଠ ହୋଇଥାଏ, କାରଣ ଘରର ଉତ୍ତର ପୂର୍ବ କୋଣ ପୂଜାପାଠ କରିବା ପାଇଁ ଭଲ ମାନାଯାଇଥାଏ। ଈଶାନ କୋଣ ବା ପୂର୍ବ ଦିଗରେ ଗଣେଶ ମୂର୍ତ୍ତି କିମ୍ବା ଫଟୋ ଲଗାଇ ପାରିବେ। ଏହା ସହିତ ଉତ୍ତର ଦିଗରେ ବି ଲଗାଇ ପାରିବେ। ଏହି ଦିଗରେ ପୂଜା କରିବା ଶୁଭଦାୟକ ହୋଇଥାଏ। ଧ୍ୟାନ ରଖିଥିବେ, ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଆପଣ ଘରର ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ସ୍ଥାପନ କରିବା ଉଚିତ ହୋଇଥାଏ। ଏହା ସହିତ ଭଗବାନ ଗଣେଶଙ୍କର ମୂର୍ତ୍ତିର ମୁହଁ ଘରର ଭିତର ପଟକୁ ରହିବା ଦରକାର ଏବଂ ତାଙ୍କର ପିଠି ଘରର ବାହାର ପଟେ ରହିବା ଉଚିତ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।